ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମା ସର୍ବମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଏ ହେଉଛି ଗୋନ୍ଦ କତିରା ଆଉ ଯେଉଁ ଆମର ମିଶ୍ରି ପାଣି। ଲେମ୍ବୁ ନାହିଁ, ଲେମ୍ବୁ ସରିଯାଇଛି। ଲେମ୍ବୁ ଆପଣମାନେ ନିଶ୍ଚୟ ଗୋନ୍ଦ କତିରା ପାଣି ଯେଉଁ ପିଇବେ, ତା ଦେହରେ ଲେମ୍ବୁ ଟିକେ ପକାଇବେ। ପେଟ ପାଇଁ ବହୁତ ଭଲ ସାଙ୍ଗମାନେ। ଏ ଯେଉଁ ଗରମରେ ପେଟ ଦେହ ସବୁ ଥଣ୍ଡା ରହିବ। ଆଜି ପୁରା କମ୍ ପକେଇଥିଲି କାଲି ରାତିରେ। ଫାଷ୍ଟ ଥର ଜାଣିପାରିଲିନି, ବହୁତ ହେଇଗଲା, ପୁରା ଫୁଲ୍ ହେଇଗଲା, ଗୁଡ଼େ ଫୋପଡ଼ା ହେଲା। ତ କିଣିକି ଆଣିବା ଜିନିଷକୁ ନଷ୍ଟ କଲେ ବହୁତ ବାଧିବ। ଆଜିକାଲି ତ ଜାଣିଥିବେ ଆପଣମାନେ, ସବୁ ଜିନିଷ ଏତେ ରେଟ୍ ସାଙ୍ଗମାନେ, ଆଉ କ'ଣ କହିବା। ତ ଆଜି ପୁଣି ମୁଣ୍ଡ ସଫା କରିଦେଲି, ଟିକେ ଟିକେ ଛାଡ଼ି ଯାଇଛି। ତ ସାଙ୍ଗମାନେ, ଗୋନ୍ଦ କତିରାଟା ଖାଇଲେ ଆପଣମାନଙ୍କର ଭୋକ କମିବ। ଏ ଖରାଦିନ ପାଇଁକା ଶୋଷ ଅଧିକ ହେବ, ପାଣି ପିଇବେ। ଖାଦ୍ୟ ଅଧିକ ଖାଇଲେ କ'ଣ ଆମର ଫ୍ୟାଟ୍ ବଢ଼ିଯାଉଛି। ତ ଏଇଟା ସେଇଥିପାଇଁ ଦେହ ପାଇଁ ବହୁତ ଭଲ। ୟା ଦେହରେ ବି ଇମ୍ୟୁନିଟି ପାୱାର ବଢ଼ିବ, ଭିଟାମିନ୍ ଅଛି, ଆମର ରକ୍ତକୁ ପରିଷ୍କାର କରିବ। ଭଲ ଭଲ ଗୁଣ ଅଛି ଆମର ଗୋନ୍ଦ କତିରାରେ। ତ ଆମର ଆଜିର ଦିନଟି କେମିତି କଟୁଛି ସାଙ୍ଗମାନେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏମିତି ମୋ ସହିତ ରହିଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମିଲି କ'ଣ କରୁଛି। ଭାତ ରାନ୍ଧି ସାରିଲାଣି, ଚୁଲିରୁ ଭାତ ଓହ୍ଲିଆ ସାରିଲାଣି, ପେଜ ଗଳା ହେଇକି ସେଠି ଥୁଆ ହେଇଯାଇଛି। ମୁଁ ତ ଗାଧେଇକିରି ମୋର ଭିଡ଼ିଓ ଏଡ଼ିଟିଂ, ମୋ କାମ ସକାଳରୁ ସବୁ ସାରିକି ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସିଲା ବେଳକୁ ମୋର ତାହେଲେ 9:30, 10ଟା ବାଜିଯାଉଛି। ଏବେ 9:30 ହେଲାଣି। ମୁଁ ସେଇ ଗୋନ୍ଦକତିରା ମିଶିରି ପାଣି ପିଇକି ଆସିଲି। ଆଜି ଛତୁ ଆଣିଛନ୍ତି ଇଏ ମିଲି। ଏଠି ଛତୁ ବାଛିବା ପାଇଁ ସବୁ ଅଲଗା ଅଲଗା କରି ଥୋଇଛି, କଢ଼ ଛତୁ ଆଉ ଫୁଟା ଛତୁ। ଆଉ ଏଠି କଲରା ଆଳୁ ଭଜା ହେଇଛି। ଆଜି କ'ଣ ରୋଷେଇ ହେବ ମିଲିକି ପଚାରିଦେଲି। ମିଲି କହିଲା ଆଜି ବାବା କହିଛନ୍ତି ଆଳୁ କଲରା ଭଜା ହେବ। ଆଳୁ କଲରା ଭଜା, ଡାଲି ଆଉ ଛତୁ ଭଜା ହେବ। ସଜ ପଖାଳ ଭାତ କରିବାକୁ ପୁଅ କହୁଥିଲା। ତ ତା ବାବା କହିଲେ ନାଇଁ, ଗରମ ଭାତ କର। ସଜ ପଖାଳ ଯେତେ ଗରମ ହେଲେ ବି ସେ ଜମା ପଖାଳ ଖାଇବାକୁ ଭଲ ପାଆନ୍ତିନି। ଆମେ ଶାଶୁ ବୋହୂ ପଖାଳ ଖାଇଦେବୁ, କିନ୍ତୁ ପୁଅ ଖାଇବ, ଇଏ ଖାଇବେନି। ତ ମୁଁ କହିଲି ନାଇଁ ଥାଉ, ଗରମ କରିଦେ, ତୁ ବି ବେଶୀ ପଖାଳ ଖାଆନା, ଗରମ ଭାତ କରିଦେ। ଆଉ ଯାହାର ଇଚ୍ଛା ହେବ ଦହି ଅଛି, ଯିଏ ପଖାଳ ଖାଇବା କଥା ଖାଇବେ, ଯିଏ ଗରମ ଖାଇବା କଥା ଖାଇବେ। ଆଉ ତ ଆହୁରି ବାସି ପଖାଳ ବି ଧୁଆ ଧୋଇ ହେଇକି ଥୁଆ ହେଇଛି। ଭଲ ଚାଉଳ କାଲି ମଟନ୍ ହେଇଥିଲା ବୋଲି ଆଣିଥିଲେ, ସେଇ ଚାଉଳଟା ବହୁତ ବଢ଼ିଆ ଲାଗୁଛି ଭାତ ଖାଇବା ପାଇଁକା। ମିଲିକୁ ଏଠି ମୁଁ ବରାଦ କରିଦେଲି, ମୁଁ କହିଲି ତୁ ଛତୁ ବାଛେ, କାହିଁକି ନିଆଁ ପାଖରେ ଭାତ ରାନ୍ଧିକି ଆସିଲୁ, ଗରମରେ କାହିଁକି କରିବୁ ଡାଲି ଫାଲି, ମୁଁ କରିଦେଉଛି। ସେ ଡାଲି ବସେଇଥିଲା, ସିଝେଇଥିଲା, ମୋତେ କହୁଥିଲା ମୁଁ କରିବି। ମୁଁ କହିଲି ନାଇଁ, ମୁଁ କରିଦେଉଛି। ଡାଲି ବଘାରିଦେଲି, ଆଳୁ କଲରା ଭଜା ବସେଇଦେବି। ଆଉ ଏଠି ମିଲି ବଛା ବଛି କରିଦେଉଛି ଛତୁ। ମୁଁ କହିଲି ତାକୁ ଛତୁ ବାଛିକି ସବୁ ହଳଦୀ ପାଣିରେ ପକାଇଦେ, ମୁଁ ଏଇଠି ରୋଷେଇ କରିଦେଉଛି। ଆଉ ତ ଏ ଗରମ ସାଙ୍ଗମାନେ ସମସ୍ତଙ୍କୁ ହେଉଛି, ଖରା ଦିନ ତ ଯେଉଁ ଭଳିଆ ହେଉଛି, ଆଉ କ'ଣ କରିବା, ଗରମ ବହୁତ ହେଉଛି, ସମସ୍ତଙ୍କୁ ଗରମ ହେଉଛି। ଯେଉଁମାନେ ବି ମୋ ଭଳିଆ ଶାଶୁମାନେ ଅଛନ୍ତି, ତ ବୋହୂମାନଙ୍କ ସହିତ ଏମିତି ସବୁ ମିଶିମାଶିକି କରିଦେବା କଥା। ତ ମୁଁ ବି ଯାଇଥିଲି ଦିଦିଙ୍କ ଘରକୁ, ଦେଖିଛି ଦିଦି ମିଶିକିରି ତାଙ୍କ ବୋହୂଙ୍କ ସହିତ ସବୁ କରିଦିଅନ୍ତି। କାରଣ ଯୋଡ଼େ ଯୋଡ଼େ ପିଲା ତାଙ୍କ ବୋହୂର, ସେ ହଇରାଣ ହେବେ ବୋଲି ବୋହୂ ଠାକୁର ପୂଜା କରିକି ଆସିଲା ବେଳକୁ ଦିଦି କେତେ କାମ କରିଦେଇଥାନ୍ତି। ତ ମୁଁ ବି ସେ ସବୁ ପ୍ରାୟ ଟାଇମ୍ ଏମିତି ମିଲି ସାଙ୍ଗରେ ମିଶିକି କରିଦିଏ। ତ ଖରାଦିନ ବୋଲିକା ବେଶୀ ତାକୁ କଷ୍ଟ ଲାଗୁଛି, ନହେଲେ ଅନ୍ୟ ଦିନ ମାନଙ୍କରେ ସେ ସବୁ କରିଦିଏ, ଆପଣମାନେ ଦେଖିଛନ୍ତି। ବି ଭିଡ଼ିଓ ହେବ।
ଫ୍ଲିପକାର୍ଟ ବାଲା ଆଇଥିଲେ ବୋଲି ନା?
ଫ୍ଲିପକାର୍ଟ ବାଲା ଆସିଥିଲେ। କେମିତି ଖରାରେ ବୁଲୁଛ ଏ?
ଖରାରେ ବୁଲିବାକୁ ପଡ଼ିବ।
ହଁ, ଏ ଲୁଗା ମଗେଇଲି ମୁଁ ଗୋଟେ ପ୍ରକାର, ଇଏ କ'ଣ ଗୋଟେ ପ୍ରକାର ହେଇଛି?
କଣ?
ମୁଁ ଦେଖୁନା ମୁଁ। ତ ସାଙ୍ଗମାନେ, ଅଧା ରୋଷେଇଠି ଆସିକି ଫ୍ଲିପକାର୍ଟ ବାଲା ପହଞ୍ଚିଲେ, ଫ୍ଲିପକାର୍ଟ ଡେଲିଭରି ବୟ। ତ ସବୁବେଳେ ତ ଖାଲି ଜିନିଷ ମଗିଆ ହେଉଛି, ଆପଣମାନେ ଦେଖିଥିବେ। ଏବେ ଆମର ଆଜି କ'ଣ ମଗିଆ ହେଇଛି ଦେଖେଇବି। ମୁଁ ଆଗ ଛତୁ ଭଜାଟା ବସେଇ ଦିଏ। ତ କଲରା ଭଜା ହେଇସାରିଛି, ଆପଣମାନେ ଦେଖିଲେ ତ।
ଆଉ ଭାତ, ଡାଲି, କଲରା ଭଜା ହେଇଗଲା। ଏବେ ଛତୁ ଭଜା ବସେଇଦେବା। ଛତୁ ସିମ୍ପଲରେ ଖାଲି ସେମିତି ପିଆଜ, କଞ୍ଚା ଲଙ୍କା ଏମିତି କରିକି ଭାଜିବି। ମିଲି କହିଲି, ପିଆଜ କଞ୍ଚା ଲଙ୍କା କାଟିକି ମୋତେ ଦେଇଦେ। ସେ ସବୁ ଯୋଗିଆ ଯୋଗି କଟା ବଟା କରି ଦେଇଦେଉଛି, ମୁଁ ଖାଲି ଟିକେ ରୋଷେଇ କରିଦେଉଛି। ତ ମୁଁ ବି ରୋଷେଇ କଲେ ମିଲିକି ଟିକେ ଭଲ ଲାଗେ ଖାଇବା ପାଇଁ। ବେଳେବେଳେ କହେ, ବୋଉ ତୁମେ ରୋଷେଇ କର ଆଜି, ଭଲ ଲାଗେ ତୁମ ରୋଷେଇ ଖାଇବା ପାଇଁ। ତ ମୁଁ ରୋଷେଇ କରିଦେବି। ତାଙ୍କର ଜାଣିଥିବେ, ପିଲାମାନଙ୍କର ରୋଷେଇରେ ଅଧିକ ତେଲ ମସଲା ତାଙ୍କର ସବୁ ନ ପଡ଼ିଲେ ହେବନି। ତ ତଥାପି ଆମେ ଯେମିତି କହୁ ସେ ସେମିତି କରେ। ତ ଆଇଁଷ ଫାଇଁଷ ଏବେ 2-3 ଦିନ ଖିଆ ହେଲାଣି। କାଲି ମଟନ୍ ହେଇଥିଲା, ପୂର୍ବଦିନ ଚିକେନ୍, ଯେଉଁ ପୁଅ ଯେଉଁଦିନ ଆସିଲା ସେଦିନ ରାତିରେ ଚିକେନ୍ ହେଇଥିଲା। ତ ସେଥିପାଇଁ ଆଜି ସାଧା ସିଧା ଛତୁ ଭଜା, ଆଳୁ କଲରା ଭଜା, ଭାତ ଡାଲି ହେଲା। ତ କହୁଛି ସାଙ୍ଗମାନେ ଆପଣମାନଙ୍କୁ, ମୁଁ ଫ୍ଲିପକାର୍ଟ ବାଲା ଯେଉଁ ଆସିଥିଲେ, ମୁଁ ଗୋଟେ ପ୍ରକାର ଲୁଗା ମଗେଇଥିଲି। ଲୁଗା ଏମିତି ବହୁତ ଡେଲି ୟୁଜ୍ ଲୁଗା ଅଛି, ତ ସୂତା ଲୁଗା ଗୋଟେ ମଗେଇଥିଲି କୁଆଡ଼େ ଗୋଟେ ଯିବାକୁ ପିନ୍ଧି ପାନ୍ଧିକିରି, ମାନେ ଖରାଦିନ ଶାଢ଼ୀ ପିନ୍ଧିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଗୋଟେ ଭଲ ଲୁଗାଟେ ଦେଖିଲି, 600 700 ଟଙ୍କା ଦେଖେଇଲା। ତା ଦେହରେ ମାନେ ସବୁ ଅକ୍ଷର ଲେଖା ହେଇଛି, ଅ ଆ ଠୁ ହ କ୍ଷ ଯାଏଁକା ଲେଖା ହେଇଛି। ହଳଦିଆର ବଡ଼ ବର୍ଡ଼ର ଅଛି, ବଢ଼ିଆ ଲାଗୁଥିଲା ଲୁଗାଟା, ବେଙ୍ଗଲୀ ଷ୍ଟାଇଲର। ତ ସେଇ ଲୁଗାଟା ମଗେଇଲି ଫ୍ଲିପକାର୍ଟରେ, କିନ୍ତୁ ସେ ଲୁଗାଟା ନ ଆସିକି ଆଉ ଦୁଇଟା ଅଲଗା ଅଲଗା ଲୁଗା ଆସିଛି, ଯେଉଁଗୁଡ଼ା ପିନ୍ଧିବେ ଘରେ ପିନ୍ଧିବାକୁ ବି ଭଲ ଲାଗିବନି। ତ ବାଧ୍ୟ ହୋଇକି ତାକୁ ମୁଁ ପୁଣି କ୍ୟାନସଲ୍ ମାରିଲି, ଇଏ କଲି, ରିଟର୍ଣ୍ଣ ମାରିଲି। କହିଲି ଆସିଛି ହାରି ଦୁଆରକୁ, ଆଉ ଚିରିକି ଦେଖି ସାରିଲଣି, ରିଟର୍ଣ୍ଣ ମାରିବାକୁ ପଡ଼ିବ। ରିଟର୍ଣ୍ଣ ମାରିଲି। ଏମିତି ଫ୍ଲିପକାର୍ଟ ବେଳେବେଳେ ବି ବହୁତ ହଇରାଣ କରୁଛି, ଲୁଗା ଜମା ଭଲ ପଡ଼ୁନି। ମୁଁ ଆଉ ଜମାରୁ ଫ୍ଲିପକାର୍ଟରେ ଲୁଗା ମଗେଇବିନି। ତ ଫ୍ଲିପକାର୍ଟ ବାଲା ଦେଖୁଥିବେ, ଶୁଣୁଥିବେ ଯଦି, ଆମର ସେ ଡେଲିଭରି ବୟ ଯେଉଁ ଆସୁଛନ୍ତି, ସେ ସବୁବେଳେ ଆମର ଫ୍ଲିପକାର୍ଟ ଯେତେବେଳେ ଯାହା ଅର୍ଡ଼ର ହୁଏ, ସେ ସବୁବେଳେ ଆସନ୍ତି। ବହୁତ ଦିନ ହେଲା ଆସୁଛନ୍ତି। ସେ ବି ମୋର ସବସ୍କ୍ରାଇବର ଅଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଏମିତି କଥାବାର୍ତ୍ତା ହେଲି। ଏଇ ଜିନିଷଟା ଆଜି ମଗେଇଛି ମିଲି। ତ ରୋଷେଇ ସରିବା ପରେ ଆମର ଏଠି ଖାଇବା ବଢ଼ା ହେଇଗଲା, 12ଟା ହେଇଗଲାଣି। ମୁଁ କହିଲି 11:30 12ଟା ହେଲେ ଆମ ଶାଶୁ ବୋହୂଙ୍କର ଖାଇବା। ଆପଣମାନେ ତ ଦେଖିଥିବେ, ମୁଁ ଗୋନ୍ଦକତିରା ପାଣି ଖାଲି ପିଇଥିଲି, ଆଉ କିଛି ଖାଇନଥିଲି। ତ ମିଲିକି ବି ଭୋକ ହେଲାଣି। ଆମର ଗୋଟେ ଅଭ୍ୟାସ ହେଇଗଲାଣି ଶାଶୁ ବୋହୂଙ୍କର, 11:30 12ଟା ହେଇଗଲେ ଗଲେ ଆମେ ଖାଇଦେବୁ କି ଟିକେ ଶୋଇପଡ଼ୁ। ତ ଏବେ ତ ବାପ ପୁଅ ଦୁଇ ଜଣ ଯାକ ଘରେ ରହିଲେ, ଆଉ ଶୋଇପାରିବୁନି। ତ ଯାହାହେଲେ ବି ଆମକୁ ସବୁ କାମ କରିବାକୁ ପଡ଼ିବ। ତ ଯାହାହେଲେ ବି ଖାଇଦେବୁ। ପୁଅ ଇଏ ତ ପୁଅ ତ ଯାଇଛି କୁଆଡ଼େ, ଇଏ ବି କୁଆଡ଼େ ଯାଇଛନ୍ତି, ଆସିଲେ ଡେରିରେ କରି ଖାଇଲେ। ଆମେ ଶାଶୁ ବୋହୂ ଖାଇ ଦେଇକିରି କାମ ଛିଡ଼େଇକି ଟିକେ ଗଡ଼ ତଡ଼ବଡ଼ ହେଉଥିଲୁ। ତାପରେ ବାପ ପୁଅ ଆସିଲେ। ଏଠି ବାପ ପୁଅଙ୍କ ପାଇଁ ବଢ଼ା ହେଇଯାଇଛି, ବାପ ପୁଅ ଏଠି ବସିକି ଖାଉଛନ୍ତି। ତ ଆମେ ଶାଶୁ ବୋହୂ ଆଜି ବାହାରିଛୁ ଟିକେ ସପିଂ କରିବାକୁ ଯିବା ପାଇଁକା। କ'ଣ ସବୁ କିଣାକିଣି ପୁଅ ପାଇଁ ଆସିବ ଆଉ ମିଲି କ'ଣ ଆଣିବ, ଏମିତି ହେଇକିରି। ଆଉ ମିଲିର ଯେଉଁ ମୁଣ୍ଡ ବୁଲେଇ ହେଉଛି, ବାନ୍ତି ହେଉଛି, ଆପଣମାନଙ୍କୁ କହିଥିଲି। ଆପଣମାନେ ତ ସବୁ କମେଣ୍ଟରେ ଜଣେ ଜଣେ ଭଉଣୀମାନେ ସବୁ ଲେଖୁଛନ୍ତି, ତ କନଫ୍ୟୁଜ୍ ଅଛନ୍ତି କ'ଣ ହେଇଛି କ'ଣ ନାହିଁ। ତ ଏଇଲେ ମୁଁ କିଛି କହିପାରୁନି, କାରଣ ଆପଣମାନେ ଭାବିପାରୁଥିବେ ଏତେ ଶୀଘ୍ର କିଛି କହିବାଟା ଠିକ୍ ନୁହେଁ। ମୁଁ କହିବି, ଆପଣମାନଙ୍କୁ ନିଶ୍ଚୟ କହିବି କ'ଣ ହେଇଛି କ'ଣ ନାହିଁ। ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଅପେକ୍ଷାର ଫଳ ମିଠା, ମାନେ ଖୁସି ଲାଗିବ ପରେ ଶୁଣିଲେ। ତ ଦଉନା।
ଆସୁନ, ଅଟୋକୁ ଆସୁନ।
ପଇସା ଦଉନା।
ଆରେ ଅଟୋକୁ ଆସୁନ।
ଆ ଦିଅ ପଇସା। ହଁ, ଏଇ ନିଲୁ ଏନେ ଦୋକାନ କିଣି ଆଣିବା। ବାବା ଦେଲେ 5 ଟଙ୍କା। ଝୁଣ୍ଟିବ, ପଡ଼ିବ, କ'ଣ ହବ?
ଡାକ୍ତର କେତେବେଳକୁ ଆସିବେ କହିଲେ ସେ?
ହଁ, ଏଇନେ ଆସିବେ ଆଉ 3ଟା ବେଳକୁ। ବାପା କେମିତି ଆସୁଛନ୍ତି? ଏଇ ଲୁଗାଟା ଆଲୋ, ଏଇ ଧଳାଟା ପକେଇଲେ ଥଣ୍ଡା ରହିବ, ଥଣ୍ଡା ରହିବ ଦେହ। ତ ସାଙ୍ଗମାନେ, ଖରା ତ ପ୍ରବଳ ହେଲାଣି, ଆଉ କ'ଣ କରିବା? ଖରା ଏଇଲେ ହେଲା ହେଉଛି 2ଟା ବାଜିଲା। ଆମେ 2ଟାରେ ହିଁ ଘରୁ ବାହାରିଲୁ, କାରଣ ଆମେ ଯେଉଁ ଟିକେଟ୍ କରିଛୁ ଯେଉଁ ସାର୍ଙ୍କ ପାଖରେ ମିଲିକି ଟ୍ରିଟମେଣ୍ଟ କରିବା ପାଇଁକା, ତ ସେ ଆସୁଛନ୍ତି 2ଟାରେ, ତାଙ୍କର କ୍ଲିନିକ୍ ଖୋଲା ହେଉଛି। ତ ଆମେ ସେଇଥିପାଇଁ ଅଟୋବାଲାକୁ କହିଥିଲୁ 2ଟାରେ ଆସିବ, 2:30ରେ ଆମେ ଯାଇକି ପହଞ୍ଚି ଯାଇଥିବୁ ଆଉ ସାକ୍ଷୀଗୋପାଳରେ। ଆଉ ସାକ୍ଷୀଗୋପାଳ ଆମ ଘରଠାରୁ 12 କିଲୋମିଟର 13 କିଲୋମିଟର ହେବ। ଆଉ ତ ପୁଅ କହିଲା, ନାଇଁ, ଏ ଖରା ଗରମରେ ବସ୍ରେ ଯାଉନି। ବସ୍ ଟାଇମ୍ ଅଛି, କିନ୍ତୁ ପୁଅ ମନା କଲା, କହିଲା ନାଇଁ, ବସ୍ରେ ଯାଉନି, ଆଉ ମିଲିର ତ ମୁଣ୍ଡ ବୁଲେଇକି ବାନ୍ତି ହେଉଛି, ବସ୍ରେ ଯାଉନି, ଅଟୋରେ ପଳାଅ। ତ ଅଟୋ ରିଜର୍ଭେସନ୍ କରିଦେଇଛୁ।
ଅଟୋରେ ପଳାଉଛୁ। ଏଇଠି ବସ୍ ଦେଖୁନାହାନ୍ତି, ଏଇଲେ ବସ୍ ଆସିଲା। ଏଇ ବସ୍ଟାରେ ଆମେ ଯଦି ଯାଇଥାନ୍ତୁ, ଏଇଲେ ବସ୍ ଆସିଲା, ଆଉ ଅଧଘଣ୍ଟେ 40 ମିନିଟ୍ ପରେ ବସ୍ ଯାଇ ଛାଡ଼ିବ। ତ ଯାହାହେଲେ ବି ଆମକୁ ତା ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ବସ୍ ଯାଇକି ସାକ୍ଷୀଗୋପାଳରେ ପହଞ୍ଚିଲା ବେଳକୁ 3ଟା 3:30 ହେଇଯାଇଥିବ। ତ ଆମକୁ ଯାଇକି ନିହାତି 2:30ରେ ପହଞ୍ଚିଗଲେ ଆମକୁ ସୁବିଧା। ଆମର ଟିକେଟ୍ ହେଇଯାଇଛି, ଆମେ 2:30ରେ ସେଠି ପହଞ୍ଚିଯିବୁ। ଆଉ ତ ଆସିଲା ବେଳକୁ ବାପ ପୁଅ ଯାହା ପଇସା ଦେବା କଥା ଦେଲେ ଖର୍ଚ୍ଚକୁ। ଆମେ ମା ଝିଅ ଯାଉଛୁ ଏବେ ଅଟୋରେ। ଆମ ସାଙ୍ଗରେ ଆମର ଘର ପାଖରେ ଯେଉଁ ସାଙ୍ଗ ଯିଏ ମୋର, ସିଏ ଯାଇଥାନ୍ତେ, ସେ ଆଗୁଆ ପଳେଇଛନ୍ତି। ଆଉ ଜଣେ ଏଠି ବି ଦେଖୁନାହାନ୍ତି ସାଙ୍ଗମାନେ, ଆଉ ଗୋଟେ ବସ୍ ଯାଉଛି। ଆମ ପୂର୍ବରୁ, ଆମେ ଅଟୋରେ ଆସିବା ପୂର୍ବରୁ ଏ ବସ୍ଟା ଛାଡ଼ି ଦେଇଛି। ଏଇ ବସ୍ରେ ହିଁ ଆମେ ଆସିଥାନ୍ତୁ। ଆସିଥିଲେ ଆମେ 2:30ରେ ସାକ୍ଷୀଗୋପାଳରେ ପହଞ୍ଚିଥାନ୍ତୁ। କିନ୍ତୁ ପୁଅ ମନା କଲା, କହିଲା ନାଇଁ, ଖରା ଗରମରେ ଆଉ ବସ୍ରେ ଯିବା ଦରକାର ନାହିଁ, ତୁମେ ଅଟୋ ରିଜର୍ଭେସନ୍ କରିଦେଉଛି, ଅଟୋରେ ଯାଅ। ତ ଆମେ ଏବେ ଆସି କ୍ଲିନିକ୍ରେ ପହଞ୍ଚିଗଲୁ। ଏଇ କ୍ଲିନିକ୍ରେ ସାକ୍ଷୀଗୋପାଳରେ, ଆମର ସାକ୍ଷୀଗୋପାଳରେ ସବୁ ପ୍ରକାର ସୁବିଧା, ଆମର ମେଡ଼ିକାଲଠୁ ଧରିକି ସବୁ ପ୍ରକାର ସୁବିଧା, କିଛି ଅସୁବିଧା ନାହିଁ। ତାଠୁ ଅଧିକ ଟିକେ ପୁରୀ। ଆଉ ତ ଏଇଠି ସମସ୍ତେ ଲେଡ଼ିସ୍ ମାନେ ବସିଛନ୍ତି। ଏଇଠି ଗାଇନିଂ ସ୍ପେଶାଲିଷ୍ଟ ସେ ସାର୍, ଯେଉଁ ଯେ ପ୍ରକାର ଯେକୌଣସି ପ୍ରକାରର ପେଟର ରୋଗ ଲେଡ଼ିସ୍ ମାନଙ୍କର ସବୁ ପାଇଁକା ବିଶେଷଜ୍ଞ। ତ ଆମେ ଏଠି ଆସିକି ବସିଛୁ। ଆମର ଟିକେଟ୍ ମାନେ ପଡ଼ିଲେ ଯାଇକି ଆମର ଟ୍ରିଟମେଣ୍ଟ ହେବ, ତାପରେ ଯିବୁ। ଆଉ ତ ମୁଁ ମିଲିର ପୁରା ଲୋ ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ପୁରା ଲୋ ଅଛି। ତ ବ୍ଲଡ଼ ପ୍ରେସର ତାର ଚେକଅପ୍ ହେଲା, ବ୍ଲଡ଼ ପ୍ରେସର, ୱେଟ୍ ସବୁ ଚେକଅପ୍ ହେଲା ପରେ ସେଠି ବସିଛି। ଆଉ ଆମ ପାଖରେ ଯେଉଁ ବସିଛନ୍ତି, ଆପଣମାନେ ତାଙ୍କୁ ବହୁତ ଥର ଦେଖିଥିବେ। ସେ ଆମ ଗାଁର ମୋ ନଣନ୍ଦ ହିସାବ ହେବେ, ଆମ ଘର ପାଖର, ଆଉ ମୋର ସାଙ୍ଗ ବି ସିଏ। ଆମେ ଗ୍ରୁପ୍ରେ ସାଙ୍ଗ ହୋଇ କାମ କରୁ। ସେ ବି ଆଶା ଦିଦି ଏବେ ଅଛନ୍ତି। ତ ମୁଁ ଯୁଆଡ଼େ ଯେତେବେଳେ ଯାଏ, ତାଙ୍କ ସହିତ ତାଙ୍କୁ ନେଇକି ଯାଏ ସାଙ୍ଗରେ, କାରଣ ତାଙ୍କର ସବୁଆଡ଼େ ଚିହ୍ନା ପରିଚୟ, ଟିକେ ସୁବିଧା ହୁଏ। ଆଉ ତାପରେ ସେଠି ଟ୍ରିଟମେଣ୍ଟ ସରିଲା ପରେ ଆମେ ମେଡ଼ିସିନ ପତ୍ର ସବୁ କିଣାକିଣି କରିକି ଆସିଲୁ ଏଠିକି ଆମ ଗାଁ ନିଲୁ ଭାଇନା ଦୋକାନକୁ। ଏଇଠି ସବୁ ଭଲ ଭଲ ଜିନିଷ ତାଙ୍କର ସବୁ, ମାନେ ଭେରାଇଟି ଜିନିଷ, ଲେଡ଼ିସ୍ ଜେଣ୍ଟସ୍ ସବୁ ସବୁ ପ୍ରକାର କପଡ଼ା, ଡ୍ରେସ୍ ପତ୍ର, ସବୁ ଜିନିଷ ଦୋକାନ। ତ ମୁଁ ଏଇଠି ପ୍ରାୟ ଏଇଠି ସବୁ ଜିନିଷ ନିଏ। ତ ମିଲି କହିଲେ ତାର କ'ଣ କିଣାକିଣି ଅଛି, ସେ ସବୁ କ'ଣ କିଣାକିଣି କଲା। ମୋର ବି ଟିକେ, ମୁଁ କିଛି କିଣିବାର ପ୍ରୋଗ୍ରାମ୍ ନଥିଲା, ହଠାତ୍ ଗୋଟେ ଜିନିଷ କିଣିଦେଲି। ତ ଘରକୁ ଗଲେ ଆମେ ଦେଖେଇବୁ ସବୁ କ'ଣ ସବୁ କିଣିଛୁ। ଆଉ ଏଠି ସବୁ କପଡ଼ା ଆଇଟମ୍ ସବୁ କିଣିଦେଲୁ। କିଣିଦେଲା ପରେ ଆମେ ପୁଣି ଗଲୁ ଆଉ ଗୋଟେ ଆମର ଏଠି ଅଛି ସ୍ମାର୍ଟ ପଏଣ୍ଟ ସାକ୍ଷୀଗୋପାଳରେ। ଏତେ ବଡ଼ ନୁହଁ, ପୁରୀରେ ମୁଁ ସବୁ ବିଶାଲ ଗାର୍ମେଣ୍ଟରୁ ଆଣେ, ତଥାପି ଏଇଠି ପ୍ରାୟ ସବୁ ଜିନିଷ ମିଳୁଛି। ସବୁ କିଣାକିଣି କଲୁ ଆମର। ସେଦିନ ତ ଆପଣମାନେ ଜାଣିଥିବେ ମୁଁ ପୁରୀ ଯାଇଥିଲି, କ'ଣ କ'ଣ ସବୁ ଆଣିଥିଲି। କିନ୍ତୁ ସାକ୍ଷୀଗୋପାଳରୁ ଆମେ ନେଲୁ ଆମର ସବୁ ଅଲଗା ଜିନିଷ ସବୁ, ଯାହା ଘରେ ନଥିଲା। ପୁଅ କ'ଣ କହିଥିଲା ମିଲି ପାଇଁ, ମିଲିକି ନେବା ପାଇଁକା ସବୁ ଜିନିଷ କିଣାକିଣି କରିକି ଆମେ ତିନି ଜଣ ଯାକ ଆସିଗଲୁ ଅଟୋରେ ଘରକୁ। ଘରକୁ ଆସିଲା ବେଳକୁ 6ଟା, ପ୍ରାୟ 6ଟା ହେଇଯାଇଥିଲା। 6ଟା ବେଳକୁ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କ ସହିତ ଆମର ସବୁଦିନ କେମିତି କଟୁଛି ସାଙ୍ଗମାନେ, ଆପଣମାନଙ୍କ ସହିତ ଆମେ ସବୁଦିନର ଡେଲି ଲାଇଫ୍ ସେୟାର କରୁଛୁ। ସବୁବେଳେ ଆମର ଭିଡ଼ିଓ ଦେଖନ୍ତୁ, ଆମ ଫ୍ୟାମିଲି ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମିଠା ମିଠା କମେଣ୍ଟ ଜଣାଇବେ। ତ ସାଙ୍ଗମାନେ, ଆମେ ତ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଘରେ ଆସିକି ପହଞ୍ଚିଗଲା ପରେ ଆଉ ଏ ଅଟୋବାଲା ଯିଏ, ସିଏ ବି ଆମର ଗାଁ ପାଖର, ସିଏ ବି ଆମର ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓ ଦେଖନ୍ତି। ହେଲେ ତୁମେ ତ ସବୁ ଖାଲି ଭିଡ଼ିଓ କରୁଛ, ମୁଁ ଅଟୋରେ ତୁମକୁ ନେଉଛି, ମୋର ଟିକେ ଭିଡ଼ିଓ କରିଦେଲନି। ମୁଁ କହିଲି ହଁ କରିଛି, ଆଉ ଏଥରକ ତୁମ ଭିଡ଼ିଓ ଯିବ। ଆଉ ତ ଏମିତି କଥା ଥାଇ ଟିକେ ହସ ଲାଗିଲା। ଘରେ ଆସିକି ଶାଶୁ ବୋହୂ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଆଣିଛୁ ଆଜି। ଫାଷ୍ଟ ତ ଘରେ ଆସିକି ପହଞ୍ଚିକି ଆଗ ଗାଧୁଆ ପାଧୁଆ କରିଦେଲୁ। ଶାଶୁ ବୋହୂ ଦୁଇ ଜଣ ଯାକ ଗାଧୁଆ ପାଧୁଆ କରିକି ଲୁଗାପଟା ଧୁଆଧୁଇ କରିଦେଲୁ। କାଲି ସକାଳେ ଧୁଆଧୁଇ ହେବ। ପ୍ରାର୍ଥନା ସନ୍ଧ୍ୟା କରି ସନ୍ଧ୍ୟା ପ୍ରାର୍ଥନା ସରିଗଲା। ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ଆପଣମାନଙ୍କ ସହିତ ସବୁ କ'ଣ କ'ଣ ଆଣିଛୁ ସେୟାର କରିବୁ। କହୁଛ
ଏ କ'ଣ ଏଇଟା?
ଆଁ?
ଫ୍ରିଜ୍ ଉପରେ କ'ଣ ପଡ଼ିବ?
ସେ ଯେଉଁ ଫ୍ରିଜ୍, ଯେଉଁ କାଚର ଯେଉଁ ଥୁଆ ହେଉନି ସବୁ ଥାକ ମାନଙ୍କରେ, ସେ ଥାକ ଉପରେ ଗୁଡ଼ା ପଡ଼ିବ, ସେ କାଚ ଦାଗ ହେଇଯିବ ବୋଲିକା। ସେଇଆକୁ ମିଲି ମଗେଇକି ଆଣିଛି ଫ୍ଲିପକାର୍ଟରୁ। ବୁଝିଲ? ବୁଝିପାରିଲ ନା ନାଇଁ? ବୁଝିପାରିଲନି? ଆଉ ଟିକେ ବୁଝିପାରିଲ ଟି? କେଉଁଠି ପଡ଼ିବ କହିଲ? କେଉଁଠି ପଡ଼ିବ କହିଲ?
ହଁ, କୁହ।
ସେଠି ନୁହଁ, ତମେ ଏଇ ଯେଉଁ ଭିତରେ ଏଇଟା ଖୋଲୁନ, ଏଇ ଥାକ ଉପରେ ପଡ଼ିବ।
ହୁଁ ହୁଁ
ଗ୍ୟାସରେ ଆଇଯିବ ସେଇଟା, ତାପରେ ପଡ଼ିବ ଆଉ। ବୁଝିଲ? ହୁଁ, କାଇଁ ମୋ ପାଇଁ ଯାଅ ଔଷଧ ଆଣିବ। ମୁଁ ଯାଇପାରିବିନି, କହିବ ଆଣ୍ଠୁ ପାଇଁ ଔଷଧ ଦେଇଛି, ଆଣ୍ଠୁ ଦରଜ ହେଇଛି। ହଁ।
ହଁ।
ତମେ ପରା କହୁଥିଲ ଆଜି ଆଉ ଗୋଟେ ଫ୍ୟାନ୍ କିଣିକି ଆଣିବ ବୋଲିକା, ଆଣୁନ।
କେତେ ଟଙ୍କା ଫ୍ୟାନ୍ ଆପଣ?
ହଁ, 1500 1700 ଟଙ୍କା ନେବ କି 2000 ନେବ, କ'ଣ ବଢ଼ିଯାଇଥିବ, ମୁଁ କହିପାରିବିନି। ବାପକୁ ପଣସ, ହଁ, ଆମର ଯୋଡ଼େ ପଣସ ପାଚି ଯାଇଛି। ଏଠି ଗୋଟେ ପଣସ ପାଚିକି ଥୁଆ ହେଇଛି।
ଆମ୍ବ ସଡ଼ିକି ତୁ ସଡ଼ିବା।
ଏଇ ଗିନା କଣ କରିବ ଆଣିଲ ଯୋଉ?
ଆଉ ସେଠି ଗୋଟେ ପଣସ ପାଚିକି ଥୋଇ।
ଏଇ ଗିନା କଣ କରିବ ଆଣିଲ ଯୋଉ?
ଗିନାରେ ଗୋନ୍ଦ କତିରା ପଡ଼ିବ। ଆଉ କ'ଣ ଗୋଟେ ଖାଇଲ ଏଥିରେ ଇଏ ମିଠା ଜିନିଷ କ'ଣ ଇଏ ଆଣିଲି ଏଠି ଗୋଟେ। କାଚ ଗିନା ନଥିଲା, କାଚ ଗିନା ଦରକାର ପରା। ସିକ୍ରେଟ୍ ଅଛି। 39 ଟଙ୍କା।
ସରିଯାଇଥିଲା କାନ କୁତୁରା ମୁଁ।
ସାଙ୍ଗମାନେ, ଆମେ ଯାଇଥିଲୁ ଯେଉଁ ଶାଶୁକୁ, କ'ଣ କ'ଣ ସବୁ କିଣିକି ଆଣିଲୁ ଏଇ ଦେଖେଇ ଦେଉଛୁ ଆପଣମାନଙ୍କୁ। ଏଇ କାଚ ଗିନା ଦୁଇଟା ଆଣିଲୁ। ଆଉ ଏଇଟା ହେଲା ଭିଏଲସିସିର almond honey body lotion, buy one get one. ଆଁ
ଦଉନୁ, ତୋ ଟିପା ଦଉନୁ।
ଇଏ ହେଲା phenyl, buy one get one ଥିଲା ନିଞ୍ଜାର, ଆମର ସବୁବେଳେ ଆସେ। ଆଉ ଏଇଟା ହେଲା ଡେଟଲ୍। ଏଇଟା ତ ନିହାତି ଦରକାର ଏଇ ଜିନିଷ ଗୁଡ଼ାକ। ଡେଟଲ୍, ଫିନାଇଲ୍, ଏଇ ଜିନିଷଟା ନିହାତି ଦରକାର। ଆଙ୍କୁ ଯେତେ କହିଲେ ଆଣୁନାହାନ୍ତି ଜମା।
ଏଇଟା ଦେଖେଇଛ ବୋଧେ।
ହଁ, ଏଇଟା ତ ପୁଅ କହିଥିଲା ମୋ ପାଇଁ ଗୋଟେ ବଡି ୱାଶ୍ ଆଣିବ, ବଡି ୱାଶ୍ ଜେଲ୍। ତା ପାଇଁ ଆସିଲା ଏଇଟା। ଦେଇଥିଲା ପୁଅ ପଇସା, ବାପା ଦେଇଥିଲେ 500, ପୁଅ ଦେଇଥିଲା 1000। ମିଲିର ଆଉ କାନ କୁତୁରା। ଆଉ ଆମେ ଶାଶୁ ବୋହୂ କିଣିକି ଆଣିଛୁ ମୋ ପଇସାରେ।
କାନ ଉତରା କାହିଁକି ଆଣିଛୁ?
ମିଲି ପାଇଁ ଦୁଇଟା ଷ୍ଟଲ୍।
ଗୋଟେ ଷ୍ଟଲ୍। ଏଇଟା ଚିରିଗଲାଣି।
ଆଉ ଗୋଟେ ନାଇଟି ଆଣିଛି ମିଲି। ଲଗଉନ।
ଆଉ ଏଇଟା କଣ?
ଆଉ ଗୋଟେ ଲୁଗା ଆଣିଛି ମୁଁ। ମୋତେ ଏଇ ଲୁଗାଟା ଭଲ ଲାଗିଲା। ଏଇ ଖରାଦିନେ ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି, ଭଲ ଲାଗୁନି। ମୁଁ କହିଲି ଏଇ ଲୁଗାରୁ ଗୋଟେ ନେଇଯିବି। ମୋର ଗୋଟେ ସେମିତି ସିମ୍ପଲ୍ ଲୁଗା ଅଛି, ଆପଣ ଦେଖିଥିବେ ମୁଁ ପିନ୍ଧୁଛି, ଯାତ୍ରା ଦିନ ବି ଯାଇଥିଲି ପିନ୍ଧିକିରି। ଆଉ ଏଇଟା
ସ୍କିନ୍ କଲର ବ୍ଲାଉଜ ପିନ୍ଧିଲେ ବି ହବ।
Skin colour blouse.
ନହେଲେ ରେଡ୍।
ରେଡ୍ ହେବ, ସ୍କିନ୍ କଲର୍ ହେବ ନା, ନହେଲେ ଏଇ କଲର୍ ଯେଉଁ ଗୋଟେ ଅଛି ମୋର ସିମେଣ୍ଟ କଲର୍, ସେଇଟା ବି ପିନ୍ଧିଲେ ହେବ।
ଗୋଟେ କାମ କର, ଏଇ ଫ୍ୟାନଟା ନୁହଁ, ଏଇ ଫ୍ୟାନଟା
ତ ସାଙ୍ଗମାନେ, ଏଇ ଲୁଗାଟା କେତେ ଟଙ୍କା ହେଇଥିବ କମେଣ୍ଟରେ ଜଣେଇବେ, ତାପରେ ମୁଁ କହିବି ଆପଣଙ୍କୁ। ଆରେ ଏମିତି ଏମିତି ସବୁ ଫୁଲ ପ୍ରିଣ୍ଟ ଅଛି।
ବାନ୍ଧିଦିଅ, ବଢ଼ିଆ ହବ।
ଏଇଟା ସମ୍ବଲପୁର ଟାଇପ୍ର। ଆଉ ମୁଁ କ'ଣ ମୋ ପାଇଁ ଯାଉନ ଗୋଟେ ଫ୍ୟାନ୍ ଆଣିବ, ଏଇଟା ବାନ୍ଧିଦିଅ, ବଢ଼ିଆ ହେବ। ଆଉ ମୁଁ କ'ଣ କହୁଥିଲି ଶୋଇବା?
ଗୋଟେ ସିଲିଂ ଫ୍ୟାନରେ।
ଅଲ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିକି ମୋ ମୁଣ୍ଡ ଖରାପ କରନି। ଗରମରେ ମୁଁ ସଢ଼ି ଯାଉଛି, ମରିଯାଉଛି। ତାକୁ ଏଇ ଫ୍ୟାନ୍ଟା ସିଏ ବାନ୍ଧିଦେବେ, ମୁଁ କେଉଁଠି ଶୋଇବି? ତତେ କହୁଛି କାଲିଠୁ ଗୋଟେ ଫ୍ୟାନ୍ ଆଣ, ଫ୍ୟାନ୍ ଆଣ, ଆଣିବେ କ'ଣ ଗୋଟେ ବାତ୍ରାଗିରି କଥାବାର୍ତ୍ତା କରୁଛନ୍ତି। ତା କାନିଟା ଦେଖି କେମିତିକା।
କାନ ଲୁଗା କାନି ଭଳିଆ ହେଇଛି, କାନିଟା କେମିତିକା?
ହଳଦିଆ। ଭଲ ଅଛି ଲୁଗାଟା ନା, ବଢ଼ିଆ ଲାଗୁଛି ମତେ। ଭଲ ଲାଗୁଛି, ତତେ ଭଲ ଲାଗୁଛି?
ହଁ।
ଆ ଦେହରେ ବ୍ଲାଉଜ ପିସ୍ ନଥାଏ?
ନା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ କ'ଣ କ'ଣ ସବୁ ଘରକୁ ଆଣିଛୁ। ଏ ଲୁଗାପଟା ସବୁ ଦେଖେଇଲୁ, ଯାହା ଯେଉଁ ଘରର କରଣା ଜିନିଷ ଯେତିକି ଦରକାର ସବୁ ଆଣିଛୁ। ତ ମିଲିର ପୁଣି ମେଡ଼ିସିନ ଅଛି, ମେଡ଼ିସିନ ସବୁ ନେଇକି ଆସିଲୁ। ଆଜି ଆଉ ରୁଟି ହେବନି ରାତିରେ। ଇଏ କହିଲେ ଆଉ ବାପ ପୁଅ ପଣସ ଚୂଡ଼ା ଖାଇବେ, ଚୂଡ଼ା ଚକଟା ପଣସ। ଏତେ ଗରମରେ ତଥାପି ଆମର ସମସ୍ତେ ଚୂଡ଼ା ପଣସ ଖାଇବାକୁ ବହୁତ ଭଲ ପାଆନ୍ତି। ବର୍ଷା ବର୍ଷା ଟିକେ ହେଲେ ଚୂଡ଼ା ପଣସ ଖାଇବାକୁ ଟିକେ ମଜା ଲାଗେ। କିନ୍ତୁ ଏ ତ ଖରା ଗରମ ହେଉଛି, ଆଉ ପଣସଟା ତ ପାଚିଛି, ନହେଲେ ଖରାପ ହେଇଯିବ। ଭଲ ମିଠା ପଣସ, ଭଲ ପଣସଟା ତ ଖାଇଦେବେ ବାପ ପୁଅ। ମିଲି ଏଠି ତାର ମେଡ଼ିସିନ କାଢ଼ିକି କ'ଣ ରିପୋର୍ଟ ଫିପୋର୍ଟ ଦେଖା ଦେଖି କରୁଛି। ଆପଣମାନଙ୍କୁ ତ କହିଲି, ମିଲିର ପୁରା ଲୋ ବ୍ଲଡ଼ ପ୍ରେସର ରହୁଛି, ତ ସେଥିପାଇଁ ଯାହା ଯେମିତି ମେଡ଼ିସିନ ସବୁ ଦେଇଛନ୍ତି। ତେଲ ମସଲା ଏଗୁଡ଼ା ସବୁ ଖାଇବାକୁ ମନା କରିଛନ୍ତି। ତ ୟାଙ୍କୁ କହିଲି ଗୋଟେ ଗରମ ହେଉଛି, ଗୋଟେ ଫ୍ୟାନ୍ ଘିନି ଆଣ ଯେ ପିଲାମାନେ ଶୋଇପାରୁନାହାନ୍ତି ଗରମରେ ଘରେ। ଡକ୍ଟର ସେଇ କଥା କହିଲେ, ଗରମ ଯୋଗୁଁ ତାର ସେମିତିକା ହେଉଛି। ଏଇଠି ବାରଣ୍ଡାରେ ଫ୍ୟାନ୍ ଲଗେଇ ଦେଇ, ନହେଲେ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇ ଶୋଇବେ, ଉପର ଫ୍ୟାନ୍ ତ ନାହିଁ। ତ ସାଙ୍ଗମାନେ, ଆଜି ମୁଁ ଏଇ ବିଲେଇଟାକୁ ଆଣିଛି ଘରକୁ, ସେ କଥା କାଲି କଥା ହେବା। ସେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି ଆମ ଘରେ, ତାକୁ ଦେଖି ସମସ୍ତଙ୍କ ମନ ଆଜି ଖୁସି। ମିଲି ମନ ତ ବହୁତ ଖୁସି, ତା ବାବା କହୁଛନ୍ତି କାହିଁ ଆଣିଲୁ। ତ ଏମିତି ଆଜିର ଦିନଟି କଟିଲା ସାଙ୍ଗମାନେ। ତ ଯାହା ହଉ, ୟାଙ୍କୁ ଚିଡ଼ିଲି ଯେମିତି, ଇଏ ଯାଇକିରି ପୁଣି ଗୋଟେ ଫ୍ୟାନ୍ ନେଇକି ଆସିଲେ। ନୂଆ ଫ୍ୟାନ୍ଟେ ଆଣିଛନ୍ତି। ପୁଅ ମୁଁ ପୁଅକୁ କହିଲି, ପୁଅ ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ନୂଆ ଫ୍ୟାନ୍ଟେ ଆଣିଲେ। ନୂଆ ଫ୍ୟାନ୍ଟେ ଆଣିଲେ, ସେ ବାରଣ୍ଡାରେ ଲଗେଇକି ଶୋଇବେ। ଗରମରେ ଘର ଭିତରେ, ରୁମ୍ ଭିତରେ ଜମା ଶୋଇ ହେଉନି। ଉପର ଫ୍ୟାନ୍ ପୁରା ତାତି ପବନ ବାହାରୁଛି। ମୋତେ କହୁଛନ୍ତି ତାଙ୍କୁ ସେଇ ଫ୍ୟାନ୍ଟା ଦେଇଦେ, ତୋ ଟେବୁଲ୍ ଫ୍ୟାନ୍ଟା, ତୁ ଉପର ଫ୍ୟାନ୍ ଲଗେଇ ଶୁଅ। ମୁଁ ସେଇଥିପାଇଁ ତାଙ୍କ ଉପରେ ଚିଡ଼ିଗଲି। ମୁଁ କହିଲି ଜମା ନୁହଁ, ମୁଁ ଉପର ଫ୍ୟାନ୍ ଲଗେଇ ସେ ରୁମ୍ରେ ଜମା ଶୋଇପାରୁନି। ସେ ଆଜବେଷ୍ଟ ଘରେ ମୁଁ ତଳ ଫ୍ୟାନ୍ ଲଗେଇ ଶୋଉଛି, ଟିକେ ଥଣ୍ଡା ଲାଗୁଛି ରାତି ହେଲେ। ଆଉ ମୁଁ ସେ ଫ୍ୟାନ୍ଟା ଦେଇଦେଲେ ମୁଁ ଶୋଇବି କେମିତିକା? ତ ତାଙ୍କୁ ସେତିକି ବେଳେ ସେଇଥିପାଇଁ ଚିଡ଼ୁଥିଲି। ସେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଫ୍ୟାନ୍ଟେ ପୁଣି ନେଇକି ଆସିଲେ। 1750 ଟଙ୍କା ପଡ଼ିଲା ଏ ଫ୍ୟାନ୍ଟା। ଏ ତ ଗରମ ଦିନ, ଅଧିକ ପଇସା ସବୁ, ମାନେ ଏ ଯେଉଁ ଜିନିଷ ସବୁ ଥଣ୍ଡା କରିବାକୁ ଜିନିଷ ସବୁ 1750 ଟଙ୍କା ପଡ଼ିଲା। ଫ୍ୟାନ୍ଟେ ଯାଇକି ଆଣିଲେ। ଯାହା ବି ହଉ, ବହୁତ ଜିନିଷ ଏବେ 2-4 ଦିନ ହେଲା ଘରକୁ କିଣାକିଣି ହେଲାଣି। ତ ଏମିତି ଗୋଟେ ଗୋଟେ ସମୟ, ଆଉ କ'ଣ କରିବା, ପଇସା ତ ଆସିବ ଯିବ।
ବାପ ପୁଅ ମୁଁ ମିଲି ସମସ୍ତେ ମିଶି ମାସିକିରି ଯାହା ଯେମିତି ଖର୍ଚ୍ଚ କରୁଛୁ, ଘରକୁ ଯାହା ଜିନିଷ ଆବଶ୍ୟକ ସବୁ କିଣିକିରି ଆଣୁଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ମିତା ମାଇଁ କହୁଛି ପଣସ ଚକଟା ଚୁଡ଼ା ଖାଇଦେବ, ବହୁତ କି ପାଣି ପିଇଦେବ, ଅଗଣାରେ ଖାଲି ବୁଲିବ। ମୁଁ କହିଲି ଅଗଣାରେ କାହିଁ ବୁଲିବ, ଅଗଣାରେ ବୁଲି ଚିତା ପକେଇବ। ବାପ ନାଇଲେ ମା ଜୟଦ୍ରା କିଛି ନ ହଉ, ଖାଆନ୍ତୁ, ଏତେ ମନ କରିଛନ୍ତି ଖାଆନ୍ତୁ ଖୁସିରେ।